ଚିହ୍ନଟ ହୋଇଛନ୍ତି ଆଉ 18 ଓମିକ୍ରନ୍ ନୂଆ ଆକ୍ରାନ୍ତ। ମହାରାଷ୍ଟ୍ରରୁ 8, କର୍ଣ୍ଣାଟକରୁ 6, କେରଳରୁ 4 ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହ ଦେଶରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 131ରେ ପହଞ୍ଚିଛି। ଆଜି ମହାରାଷ୍ଟ୍ରରେ ଚିହ୍ନଟ ହୋଇଥିବା 8 ଜଣଙ୍କ ମଧ୍ୟରୁ 4 ଜଣ ମୁମ୍ବାଇ, 3 ଜଣ ସତାରା ଓ ଜଣେ ପୁନେରୁ ଚିହ୍ନଟ ହୋଇଛନ୍ତି। ମୁମ୍ବାଇ ବିମାନ ବନ୍ଦରରେ ସ୍କ୍ରିନିଂ ବେଳେ 4 ଜଣ ଚିହ୍ନଟ ହୋଇଛନ୍ତି। 2 ଜଣ ଦକ୍ଷିଣ ଆଫ୍ରିକାରୁ ଫେରୁଥିଲେ, ଜଣେ ତାଞ୍ଜାନିଆ ଓ ଅନ୍ୟ ଜଣେ ୟୁକେରୁ ଫେରୁଥିଲେ। ସବୁଠାରୁ ବଡ଼ କଥା ହେଉଛି, ସମସ୍ତେ ଟିକା ନେଇଥିଲେ ଓ ସେମାନଙ୍କ ନିକଟରେ ଲକ୍ଷଣ ଜଣାପଡ଼ୁଥିଲା। ସତାରାରୁ ଚିହ୍ନଟ ହୋଇଥିବା 3 ଜଣ ମଧ୍ୟ ଆଫ୍ରିକାରୁ ଫେରିଛନ୍ତି। ମହାରାଷ୍ଟ୍ରରେ ସବୁଠୁ ଅଧିକ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ ଏପର୍ଯ୍ୟନ୍ତ 48 ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେଲେଣି। ସେହିପରି ରାଜସ୍ଥାନରୁ 17, କର୍ଣ୍ଣାଟକରୁ 14, କେରଳରୁ 11, ତେଲେଙ୍ଗାନାରୁ 9, ଗୁଜରାଟରୁ 7, ତାମିଲନାଡୁରୁ ଜଣେ ଓ ପଶ୍ଚିମବଙ୍ଗରୁ ଜଣେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଛନ୍ତି ଆଉ 18 ଓମିକ୍ରନ୍ ନୂଆ ଆକ୍ରାନ୍ତ। ମହାରାଷ୍ଟ୍ରରୁ 8, କର୍ଣ୍ଣାଟକରୁ 6, କେରଳରୁ 4 ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହ ଦେଶରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 131ରେ ପହଞ୍ଚିଛି। ଆଜି ମହାରାଷ୍ଟ୍ରରେ ଚିହ୍ନଟ ହୋଇଥିବା 8 ଜଣଙ୍କ ମଧ୍ୟରୁ 4 ଜଣ ମୁମ୍ବାଇ, 3 ଜଣ ସତାରା ଓ ଜଣେ ପୁନେରୁ ଚିହ୍ନଟ ହୋଇଛନ୍ତି। ମୁମ୍ବାଇ ବିମାନ ବନ୍ଦରରେ ସ୍କ୍ରିନିଂ ବେଳେ 4 ଜଣ ଚିହ୍ନଟ ହୋଇଛନ୍ତି। 2 ଜଣ ଦକ୍ଷିଣ ଆଫ୍ରିକାରୁ ଫେରୁଥିଲେ, ଜଣେ ତାଞ୍ଜାନିଆ ଓ ଅନ୍ୟ ଜଣେ ୟୁକେରୁ ଫେରୁଥିଲେ। ସବୁଠାରୁ ବଡ଼ କଥା ହେଉଛି, ସମସ୍ତେ ଟିକା ନେଇଥିଲେ ଓ ସେମାନଙ୍କ ନିକଟରେ ଲକ୍ଷଣ ଜଣାପଡ଼ୁଥିଲା। ସତାରାରୁ ଚିହ୍ନଟ ହୋଇଥିବା 3 ଜଣ ମଧ୍ୟ ଆଫ୍ରିକାରୁ ଫେରିଛନ୍ତି। ମହାରାଷ୍ଟ୍ରରେ ସବୁଠୁ ଅଧିକ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ ଏପର୍ଯ୍ୟନ୍ତ 48 ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେଲେଣି। ସେହିପରି ରାଜସ୍ଥାନରୁ 17, କର୍ଣ୍ଣାଟକରୁ 14, କେରଳରୁ 11, ତେଲେଙ୍ଗାନାରୁ 9, ଗୁଜରାଟରୁ 7, ତାମିଲନାଡୁରୁ ଜଣେ ଓ ପଶ୍ଚିମବଙ୍ଗରୁ ଜଣେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।